ଓମ୍ ଶାନ୍ତି। ଆମର ମହାଳୟା ଶ୍ରାଦ୍ଧ ଆସୁଛି। ଏ ମହାଳୟା ଶ୍ରାଦ୍ଧରେ ସମସ୍ତେ ପୂର୍ବପୁରୁଷଙ୍କୁ ପିଣ୍ଡଦାନ କରନ୍ତି କିମ୍ବା ଆମର ପୂର୍ବପୁରୁଷ ଯେଉଁଦିନ ଦେହତ୍ୟାଗ କରିଥାନ୍ତି ବା ମୃତ୍ୟୁବରଣ କରିଥାନ୍ତି, ସେଦିନକୁ ଆମେ ଶ୍ରାଦ୍ଧ ଦିବସ ରୂପେ ପାଳନ କରୁ। କିନ୍ତୁ ଶ୍ରାଦ୍ଧ ବୋଲେ ସମସ୍ତେ ଭାବନ୍ତି ତ କ୍ଷୀରି, ଖେଚଡ଼ି, ଭାତ, ଡାଲମା କରି ମୌଜ ମଜଲିସ କରି ଖାଇବା। ନାଇଁ ଭାଇ, ଶ୍ରାଦ୍ଧର ପ୍ରକୃତ ଅର୍ଥ ଏହା ନୁହେଁ। ଶ୍ରଦ୍ଧାରୁ ଶ୍ରାଦ୍ଧ। ପ୍ରକୃତରେ ସବୁଦିନ ଆମେ ଆମର ପିତାମାତାଙ୍କୁ ଶ୍ରଦ୍ଧା କରିବା, ତାଙ୍କର କହିବା କଥା ମାନିବା, ତାହେଲେ ତାକୁ ହିଁ କୁହାଯାଏ ପ୍ରକୃତ ଶ୍ରାଦ୍ଧ। ତେଣୁ ଲେଖା ଅଛି ଗୀତାରେ ଯେ ପ୍ରତ୍ୟେକ ଦିନ ଶ୍ରାଦ୍ଧ କରାଯାଏ। ଯଦି ପାରୁନ, ତାହେଲେ ଯେଉଁ ଦିନ ବି କରୁଛ, ଶ୍ରଦ୍ଧାର ସହିତ କରିବା। ଆଉ କ'ଣ କରିବା ନା, ସେଦିନ ଆମର ଯେଉଁ ପୂର୍ବପୁରୁଷମାନେ ଯେଉଁ କୀର୍ତ୍ତି କରିଯାଇଛନ୍ତି, ଯେଉଁ ଯଶ ରଖିଯାଇଛନ୍ତି, ତାକୁ ସ୍ମରଣ କରିବା ଆଉ ମନେ ପକାଇବା ସେମାନେ କ'ଣ କ'ଣ ସବୁ ଭଲ କାମ କରିଛନ୍ତି। ଆଉ ମୁଁ ମଧ୍ୟ ତାଙ୍କର ପଦାଙ୍କ ଅନୁସରଣ କରି, ତାଙ୍କର ମାର୍ଗ ଅନୁସରଣ କରି ମୁଁ ମଧ୍ୟ ତାଙ୍କ ଭଳି ହେବି। ଇଏ ହେଉଛି ପ୍ରକୃତ ଶ୍ରାଦ୍ଧ। ଶ୍ରାଦ୍ଧ ନୁହେଁ ଯେ କେବଳ ଭୋଜି ଭାତ କରି, ବ୍ରାହ୍ମଣକୁ ଦାନ କରି କିଛି ଆଉ ଶ୍ରାଦ୍ଧ ପାଳନ କରିବା। ଶ୍ରାଦ୍ଧର ମହତ୍ଵ ହେଲା ଶ୍ରଦ୍ଧା। ତେଣୁ ସମସ୍ତଙ୍କୁ ଶ୍ରଦ୍ଧାର ସହିତ ମାନିବାକୁ ହିଁ ଶ୍ରାଦ୍ଧ କୁହାଯାଏ। ଓମ୍ ଶାନ୍ତି।